ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ପ୍ରଥମ ମହାପ୍ରସାଦ ତଥା ନୀଳାଚଳ ଅଭଡ଼ା ବାହାରିଥାଏ, ଯାହାର କଣିକାଟିଏ ଭକ୍ତଟିଏ ପାଇବାକୁ ଚାତକ ପକ୍ଷୀ ପରି ଚାହିଁ ବସିଥାଏ। ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରେ ନୀଳାଚଳ ଅଭଡ଼ା ବାହାରିଥାଏ। ପ୍ରଭୁଙ୍କ ଶେଷ ହୋଇଛି ନବଦିନ ବ୍ୟାପୀ ଘୋଷଯାତ୍ରା। ଶ୍ରୀମନ୍ଦିର ବାହାରେ ଅନୁଷ୍ଠିତ ହୋଇଥିବା ମହାପ୍ରଭୁଙ୍କ ଏହି ଲୀଳାଖେଳା ଶେଷ କରି ବାହୁଡ଼ି ଆସିଛନ୍ତି କଳା ଶ୍ରୀମୁଖ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ଫେରିଆସିଛନ୍ତି ଚତୁର୍ଦ୍ଧାମୂରତି। ରଥ ଉପରେ ଗତକାଲି ସନ୍ଧ୍ୟାଧୂପ ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି ଉତ୍ସବ। ପ୍ରଥମେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିଥିଲେ ସୁଦର୍ଶନ, ବଳଭଦ୍ର ଓ ସୁଭଦ୍ରା, ପରେ ପରେ ଶ୍ରୀଜଗନ୍ନାଥ। ଦେବୀ ମହାଲକ୍ଷ୍ମୀଙ୍କୁ ସ୍ୱାଦିଷ୍ଟ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ନୀଳାଦ୍ରି ବିଜେ ପରଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ପ୍ରଥମ ଭୋଗ ଲାଗି ହୋଇଥାଏ। ଏହି ଭୋଗକୁ ପୁରୀ ଭାଷାରେ ପ୍ରଥମ ନୀଳାଚଳ ଅଭଡ଼ା କୁହାଯାଏ। ନବଦିନାତ୍ମକ ବ୍ରତ କରିଥିବା ପୁରୀବାସୀ ପ୍ରଥମେ ଏହି ମହାପ୍ରସାଦକୁ ବ୍ରାହ୍ମଣ ଭୋଜନ କରାଇ ତାପରେ ନିଜେ ସେବନ କରିବାର ବିଧି ରହିଛି। ଦୀର୍ଘ ଏକ ମାସ ଧରି ମହାପ୍ରସାଦ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନିବେଦନ କରାଯାଇ ନାହିଁ। ଆଜି ପ୍ରଥମ କରି ଏହା ଅର୍ପଣ କରାଯାଉଥିବାରୁ ପ୍ରଭୁଙ୍କ ମହାପ୍ରସାଦକୁ ସମସ୍ତେ ବ୍ୟଗ୍ରତାର ସହିତ ଗ୍ରହଣ କରିବାକୁ ଅନେଇ ବସିଥାନ୍ତି। ଶାସ୍ତ୍ରରେ ଏହି ମହାପ୍ରସାଦକୁ ସାକ୍ଷାତ ବ୍ରହ୍ମ ସହିତ ତୁଳନା କରାଯାଇଛି। ଆଜି ପ୍ରଥମ କରି ନୀଳାଚଳରେ ଅନ୍ନବ୍ରହ୍ମ ଜନ୍ମ ନେଉଥିବାରୁ ଉକ୍ତ ମୁଖରେ ଏହା ନୀଳାଚଳ ଅଭଡ଼ା ନାମରେ ପ୍ରସିଦ୍ଧ। ଏହା କୋଟି କୈବଲ୍ୟନାଥଙ୍କ ମହାପ୍ରସାଦ। ଭୋଜନ ତ ଭୋଜନ, ଏହାକୁ ଦର୍ଶନ ମାତ୍ରେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଶାସ୍ତ୍ର ନିର୍ଦ୍ଦେଶ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।